ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପାଉଁଶିଆ ଭୀମ ମେଳା ଦେଖିବାକୁ ବାହାରିଛୁ। ବର୍ତ୍ତମାନ ଯିବା ତ ଗଲା ପରେ ଆପଣମାନଙ୍କୁ ସେଠାକାର ଦୃଶ୍ୟ ଦେଖେଇବୁ। ଫାଇନାଲି ଆମେ ପାଉଁଶିଆର ଭୀମ ମେଳା ଭିତରକୁ ଯିବା ରାସ୍ତା ଉପରେ ପହଞ୍ଚିଛୁ। ବର୍ତ୍ତମାନ ଭିତରକୁ ଯିବା ଏବଂ ଭୀମ ମେଳା ଦର୍ଶନ କରିବା। ପାଉଁଶିଆରେ ଭୀମଙ୍କର ମୂର୍ତ୍ତି ତିଆରି ହେଇଛି। ଏହାର ଉଚ୍ଚତା ପ୍ରାୟ 10 ଫୁଟରୁ ବେଶୀ ହେବ। ଆପଣମାନେ ଦେଖିପାରୁଥିବେ, ଭୀମ ମେଳାରେ ଏମିତି ମୂର୍ତ୍ତି ଗୁଡ଼ିକ ତିଆରି ହୋଇଛି। ତ ଯାହା ବି ହେଉ, ଏହି ମୂର୍ତ୍ତି ଗୁଡ଼ିକ କିଛି ଉଦ୍ଦେଶ୍ୟ ବା ଷ୍ଟୋରି ନେଇ ତିଆରି ହୋଇଛି। ଜୀବନରେ ପ୍ରଥମ ଥର ଆଜି ମୁଁ ମୂର୍ତ୍ତି ଚଷମା ପିନ୍ଧିବାର ଦେଖିଲି। ଦେଖନ୍ତୁ, ମୂର୍ତ୍ତି ଦୁଇଟା ଚଷମା ପିନ୍ଧିଛନ୍ତି। ଆପଣଙ୍କ ପାଇଁ ପୁରୁଣା ହୋଇପାରେ, କିନ୍ତୁ ମୋ ପାଇଁ ନୂଆ ଦୃଶ୍ୟ। ବିଭିନ୍ନ ପ୍ରକାରର ଜିନିଷ ସବୁ ଆଣିଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ବୁଲୁଛୁ, ତାପରେ କ'ଣ ନେବା ଦେଖିବା। ଜିନିଷ ପସନ୍ଦ ହେଲେ ନିଶ୍ଚୟ ନେବା। ଏଠି ହେଉଛି ଖେଳଣା ଦୋକାନ। ବର୍ତ୍ତମାନ ଆମେ ଖେଳଣା ନେବା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବ୍ୟାଗ୍ ଦୋକାନ ଦେଖାଉଛି। ଦେଖନ୍ତୁ ଆପଣମାନେ, ବ୍ୟାଗ୍ ସବୁ କେମିତି ଟଙ୍ଗା ହେଇଛି, ଭେରାଇଟି ଟାଇପ୍ର ବ୍ୟାଗ୍। ଷ୍ଟେସନାରୀ ଦୋକାନରେ ଛୁଆ ପାଇଁ ହେଡ୍ କ୍ଲିପ୍ ନିଆହେଉଛି।
ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Okay, bye bye.